ହଁ, ଫ୍ରିଜଟା ଆଣିଛୁ, ରାତିରେ ନିଦ ନାହିଁ ନୁହଁ? ସବୁବେଳେ ଫ୍ରିଜଟା ଖୋଲିକି ଦେଖେ।
ଟିକେ ଗରମ ଲାଗିଲା।
ହଁ, ତା ଭିତରେ ମୁହଁ ପୁରେଇ, ତା ମୁଣ୍ଡ ପୁରେଇ ତା ଭିତରେ।
ଗରମ ଲାଗିଲା ମାନେ ଟିକେ ଇଏ ଥଣ୍ଡା ଥଣ୍ଡା ଲାଗିଲେ।
ହୁଁ। ସେ ଫ୍ରିଜଟା ଆଣିଲୁ, କେତେ ଟଙ୍କା ନେଲା?
50,000।
ହଁ, ସେତିକି ଫୋପାଡ଼େ। ସତ କଥା କହୁନୁ, କେତେ ଟଙ୍କା ନେଲା?
25।
ହଁ, ମାଗଣା ଦେଇଥିବ ନା? ଅତି ଭେଟଚାମିକିଆ।
25 ନେଇଛି ସତ।
ମାନେ ଫ୍ରିଜଟା ଆଣିଛୁ ବୋଲି ତା ଭିତରେ ମୁହଁ ପୁରେଇ ଦେଉଛି ଯେ ଫ୍ୟାନ୍ ଆଉ ଘରେ ଦରକାର ନାହିଁ।
ଭଲ ଲାଗୁଛି ନା?
ହଁ, ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣ କହିବେ, ଆପଣମାନେ କହିବେ।
ତାଙ୍କ ପଇସା ଅଧା ମାରି ମାରିକି ରଖିଥିଲି, ଯେଉଁଟାକି ସ୍ୱପ୍ନ ପୁରା ଏଇସବୁ ପୂରଣ କରିବା ପାଇଁ ଆମର ଗୋଟେ ମିଡିଲ୍ କ୍ଲାସ୍ ମାନେ ଫ୍ୟାମିଲିର ଲୋକମାନଙ୍କୁ ବହୁତ ହି
ଏଇଟା ଆମ ପାଇଁ ବହୁତ ବଡ଼ କଥା।
ବହୁତ ବଡ଼ କଥା, ଯୋଉଟାକି ଦେଇକି ଡାଇରେକ୍ଟ ଡାଇରେକ୍ଟ ପେମେଣ୍ଟ କରିକି ଆଣିଛୁ ତ ଆମର ବହୁତ ସାରା
ଯାହା ବି ହେଲେ, ହଁ। ଏଇଟା ମାନେ କ'ଣ କହିଲ, ଗୋଟେ ମାନେ ସ୍ୱପ୍ନ ଗୋଟେ ପୁରା ହେଲା ଭଳିଆ, ବହୁତ ବଡ଼ ସ୍ୱପ୍ନ ଗୋଟେ, ଡ୍ରିମ୍ ଗୋଟେ ଫୁଲଫିଲ୍ ହେଲା ଭଳିଆ ଲାଗୁଛି।
ଲାଗୁଛି।
ନା, ସେଇଟା ଆମ ପକ୍ଷରେ।
ଆମ ପାଇଁ, ଆଉ କାହା ପାଇଁ ନ କରେ, ଆମ ପାଇଁ।
ସୋ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ଆମେ ଧୀରେ ଧୀରେ ଏମିତି ଉନ୍ନତି କରୁ। ତ ଆଉ କ'ଣ କହିବୁ ଆମ ସବସ୍କ୍ରାଇବର ମାନଙ୍କୁ, ଆଉ କ'ଣ କହିବୁ?
ବହୁତ ସାରା ଭଲ ପାଇବା ଦିଅ।
ତ ସେତିକି? ତାଙ୍କ ପାଇଁ କିଛି ନାହିଁ?
Thank you so much.
ତାଙ୍କ ପାଇଁ କିଛି ନାହିଁ?
Thank you so much. ତମମାନଙ୍କ ପାଇଁ ହିଁ ଆମେ ଏତେ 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 ଆଗରେ, ଯେତିକି ବି ଯୋଉଠି ବି।
ତ ଆମ ଫଲୋଅର୍ସ, ଆମ ସବସ୍କ୍ରାଇବର ମାନଙ୍କ ପାଇଁ କିଛି ଗୋଟେ କରିବୁ ନା ନାହିଁ?
ହଁ।
କ'ଣ କରିବୁ?
ଭୋଜି ଦେବି ଗୋଟେ ଆଉ।
ନାଇଁ, ତୁ ଏ ଭେଣ୍ଡି ଆଳୁ ପିଆଜ ଦେଇଦେବୁ।
ଏଇ କୁକୁଡ଼ା ଘରେ, କୁକୁଡ଼ା ଘରେ।